ମାମୁଁ, ତମେ ତ କଞ୍ଜୁସ ମୋର ଜଣା ଗଲନି। ଏବେ ନାଲି ଚା ପିଇବ, ଚାଲ 18 ଟଙ୍କିଆ ଚା ପିଇକି ଆସିବା।
କେତେ ଟଙ୍କା?
18 ଟଙ୍କିଆ ନାଲି ଚା। କଞ୍ଜୁସ ଭଳିଆ କଣ ହଉଛ? ମାସକୁ 2 ଲକ୍ଷ 3 ଲକ୍ଷ ରୋଜଗାର କରୁଛ, କଞ୍ଜୁସ ଭଳିଆ ଗୋଟେ ହବ ତମେ?
ବିସ୍କୁଟ ନେ 2ଟା ଖା।
ବିସ୍କୁଟ ମୁଁ 5 ଟଙ୍କା ବିସ୍କୁଟ ଟଙ୍କା ଖାଇବିନି।
ନ ଖାଇଲେ ରହୁଛି। ହୁଁ। କଣ କହିଲୁ? 18 ଟଙ୍କିଆ ଚା ପିଇବୁ?
ଆଉ।
ଗୋଟେ କଥା ମନେ ରଖିଥା, କେବେ ଯଦି ଜୀବନରେ ପଇସା ରୋଜଗାର କରିବୁ, ବୁଝିପାରିଲୁ କି ନାଇଁ, କଷ୍ଟ କରିକି, ଯେମିତି ବି ହଉ କଷ୍ଟ କରିକି, ଚୋରି ନାରୀ କରିକି ନୁହଁ।
ଆଉ।
ମନେ ରଖିଥା, ଗୋଟେ ଆମର ପଢିଲା ବେଳେ ଗୋଟେ ଛୋଟ ବେଳେ ଗୋଟେ କଥା ଥିଲା, ତୁଚ୍ଛାକୁ ଏତେ ନା ମୁଦିନାକୁ ଗୋଟେ କଚାଡୁ କେତେ। ତା ମାନେ କଣ ବୁଝିଛୁ?
ନାଇଁ।
ମୁଁ ଏଇଖିଣା ଯୋଉ ଘରର ଛୁଆ, ମୁଁ ବାହା ହେଲା ବେଳେ ଗୋଟେ 10,000 ଟଙ୍କାର ବ୍ଲେଜର ପିନ୍ଧିଲେ ମତେ ମାନିବ। ମୁଁ ଯଦି 2.5 ଲକ୍ଷ ଟଙ୍କା ବ୍ଲେଜର ପିନ୍ଧିଦେବି ନା, ସ୍ତ୍ରୀ ପାଖରେ ଆଉ ମନେ ରହିବନି, ସେ ବ୍ଲେଜର ପାଖରେ ମନେ ରହିବ।
ଆଉ।
କଥାଟା ବୁଝିପାରିଲୁ? ମୋ ଔକାତ ହଉଛି 5 ଟଙ୍କିଆ ଚା। ମୁଁ 18 ଟଙ୍କିଆ ଚା ପିଇବା ଯୋଗ୍ୟ ନୁହେଁ। ଯେତିକି ଚୁନା ସବୁବେଳେ ସେତିକି ପିଠା କରିବା ପାଇଁ ଚେଷ୍ଟା କର। କିଏ ଖାଇଦେଲା, କିଏ ପିନ୍ଧିଦେଲା, ମୁଁ ସେ ଚିନ୍ତାଧାରା ପିଲା ନୁହେଁ। ମୋର ଗୋଟାଏ ଗଞ୍ଜିରେ ମୋର ଦିନ ଚାଲୁଛି। କଣ ହେଲା ଅସୁବିଧା? ମତେ କଣ ଲୋକ ଚିହ୍ନିନାହାନ୍ତି ନା? ଅଧିକା ପିନ୍ଧିଦେଲେ, ଅଧିକା ଇଏ କରିଦେଲେ ଲୋକ ତମକୁ ବେଶୀ ଭଲ ପାଇବେ? ଆଉ ଲୋକ ସାଙ୍ଗେ ସାଙ୍ଗେ କହିବେ, ଏଇ ଡ୍ୟାସ୍ ମାରିକି କମେଇ ଦେଇଛି। ବୁଝିପାରିଲୁ?
ଠିକ ଠିକ।
କି ଆମର ନାଲି ଚାହାଟା ଆମ ଦେହ ପାଇଁ ଭଲ, ଚର୍ବି ଝଡିବ, ଇଏ ସିଏ। ନ ସେ ଗୋଟେ ବେଙ୍ଗଲୀ ଲୋକଟା ଏତେ ବାଟ ଆଉଛି, ବଞ୍ଚିବ କେମିତି? ଆମେ ଯଦି ତା ଚା ନ ପିଇବା, ଯାଇ 18 ଟଙ୍କିଆ ଚା ପିଇବା। 18 ଟଙ୍କିଆ ପିଇବା, କେତେବେଳେ ମନ ହେଲେ ପିଇବା, ସାଙ୍ଗସାଥି କିଏ ବାହାରୁ ଜଣେ ଆଇଛି, ପିଇବା ତା ପାଖରେ। ଆମେ ତ ଦିନକୁ ଦି ତିନି ଥର ଚା ପିଇବା, ତ ନାଲି ଚା ପିଇଲେ ଆମର ଚଳିବ। 5 ଟଙ୍କିଆ ବିସ୍କୁଟ ହେଲେ ଟିଫିନ ହେଇଗଲା, ବରା ଖାଇଦିଅ, କାହିଁ ଖରାପ କରିବୁ? କଥାଟା ଖରାପ ଲାଗିପାରେ, ଆପଣଙ୍କୁ ବି ଲାଗୁଥିବ, କିନ୍ତୁ ନିରାଟ ସତ୍ୟ। ଯେତିକିର ଲୋକ ସେତିକିରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବ, ଖୁସିରେ ରହିବ। କାରଣ ମୁଁ 12,000 ଟଙ୍କା କହିଥିଲି ଥରେ ଗୋଟେ ଭିଡିଓ ନା, ତ 12,000 ଟଙ୍କା ହେଲେ ଚଳିଯିବ? ମୁଁ କହିଲି ହଁ। ନିରାଶ ଉଷୁନା ଭାତ, ମୁଗ ଡାଲି, ଆଳୁ ଚକଟା ଖାଇ ବଞ୍ଚିଛି, ପୋଡା ଆଳୁ।
ଆଉ କଞ୍ଜୁସ ଜମା ଛାଡିବନି ଆଉ।
କଞ୍ଜୁସୁ କଣ? କଞ୍ଜୁସୁ କଣ?
ଆଉ।
ମୋ ଗଡରେଜ 40 ହଳ ଡ୍ରେସ ଥବ, ମୋ ଜୋତା ଚପଲ ମିଶେଇ ଦେଲେ ବୋଧେ 50,000 ଟଙ୍କା ହବ। କଞ୍ଜୁସୁ କଣ?
ଆଉ ଥାଇକି ଲାଭ କଣ? ତମେ ତ ପିନ୍ଧିବନି କି
ଯୋଉଠି ଦରକାର ପିନ୍ଧିବି। ମୁଁ ପାଗା ଛକ ଆସିବି ଜିନି ଫିନି ମାରିକି କଣ ପାଇଁ?
ଆଉ ଲୋକ ପୁଣି ଦେଖିବେନି ନା।
କାହିଁକି? ଲୋକ ଦେଖିଲେ କଣ ଦେବେ ମତେ? କଣ ଦେବେ ଲୋକ? ନା ଲୋକଙ୍କୁ ଗୋଟେ କାର କିଣି ଦେଖେଇଦେଲେ, ମୁଁ ଗୋଟେ କାର ଚଢୁଛି, କଣ ମୁଁ ହେଇଯିବି ମାନେ ଶିଳ୍ପପତି, ମୁକେଶ ଅମ୍ବାନୀ ପୁଅ?
ସେ ଠିକ।
ମାନେ ଯୋଉଠି ଦରକାର, ମୁଁ ଗୋଟେ ବାହାଘରକୁ ଗଲେ ମୋର ମିନିମମ୍ ଗୋଟେ 1000 ଟଙ୍କାର ପ୍ୟାଣ୍ଟ ହେଲେ ଚଳିବ, 600 ଟଙ୍କାର ସାର୍ଟ ହେଲେ ଚଳିବ। ମୁଁ ଗୋଟେ କୋଟ ବ୍ଲେଜର ମାରିକି ପଳେଇବି, କଣ ସେଠି ମତେ ଲୋକ କହିବେ ଏଇ ଗୋଟା ମୁଖ୍ୟମନ୍ତ୍ରୀ ପୁଅ ଆଇଲା ନା ଗୋଟେ ବିଶିଷ୍ଟ ଶିଳ୍ପପତି ପୁଅ ଆଇଲା?
ଠିକ କଥା।
ଯେତିକି ଦରକାର ସେତିକି ବ୍ୟବହାର କରିବା ଦରକାର।
ଯେତିକି ଦରକାର ସେତିକି ବ୍ୟବହାର ସବୁବେଳେ ମନେ ରଖିବା ଦରକାର।
ମୋର ରୂପା ପିନ୍ଧିବାର ଔକାତ ନାହିଁ, 150 ଟଙ୍କିଆ ଇମିଟେସନ ଆଣିକି ବେକରେ ପକେଇ ବୁଲିବି, ସେଟା କଣ ଲାଭ ମିଳିବ? କଥାଟା ଖରାପ ଭାବୁଛି, ମାନେ ଖରାପ ମତେ ଯିଏ ଭାବିଛନ୍ତି ଜୀବନରେ କେବେ ଭଲ ମଣିଷ ହେଇନାହାନ୍ତି। ମୁଁ ବି ଏତେ ଭଲ ନୁହେଁ। ଆଉ କଣ କହୁଛୁ?
ନା, ଠିକ ସତ କଥା ଆଉ।
ଆମେ ଚିହ୍ନି ପାରୁଛ? ଏ ଆମ ଖତରା ଆଉ କାମ କରା ବି ସବୁ ଖତରା ପୁରା। ଚା ପିଉନି, ନାଲି ଚା କରି ନାହିଁ, ମୁଁ ପିଇବିନି।
ମୁଁ 18 ଟଙ୍କା ଚା ପିଇବି।
ସେଇ ଖତରା, ବାବାଜୀ ସ୍ୱାଇଁ ନାତି ଖତରା।
ହଉ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଯେତେବେଳେ ଆମର ଯାହା ଯେତିକି ଦରକାର ସେତିକିରେ ଆମେ ଚଳିବା ପାଇଁ ଚେଷ୍ଟା କରିବା। ବେଶୀ ଆଶା କଲେ ହିଁ ସବୁବେଳେ ଦୁଃଖରେ ରହିବା ନା କଣ ଦାଦା କହୁଛୁ?
ସେଇଟା କଲେ ନହେଲେ ମୁଁ ଲାଷ୍ଟ ନାଚା ପିଉଛି, ଆଉ କଣ କରିବି?
ପିଇ ସବୁବେଳେ କମରେ ଚଳିବାକୁ ପଡେ। ଆଉ ଗୋଟେ କଥା ବି ମୁଁ ଆଜି କହିଲିଣି, ଭିଡିଓ ତ ଲଙ୍ଗ ହେଇଯିବ। କି ବେଳେ ବେଳେ ମୋ ଷ୍ଟୋରି ଜାଣିଥିବା ଦରକାର। ମୁଁ କଣ, ମୋ ପାଖରେ କଣ ପଇସା ନାହିଁ, ମୁଁ ଜଗତପୁର ଗୋଟେ ହୋଟେଲରେ ଖାଇପାରିବିନି? ଯଦି ଦିନ 2ଟା ବାଜିଥିବ ମୁଁ ଆସି ଘରେ ଖାଇବି, ହୋଟେଲରେ କାହିଁ ଖାଇବି? ଆଉ ଚା ଗୋଟେ ଯାହାର ଅଭ୍ୟାସ ଅଛି, ଅଭ୍ୟାସ ଅଛି। ଆମର ତ ଏତେ ଅଭ୍ୟାସ ନାହିଁ। ମୁଁ ଚା ଗୋଟେ 5 ଟଙ୍କା ପିଇବାକୁ ମତେ ଭାରି କଷ୍ଟ ହୁଏ। ମୋ ଭାଇ ଦୋକାନ ବନ୍ଦ କରିକି ଯାଇ ଘରେ ଚା ପିଇବ, କିନ୍ତୁ ଛକରେ ଚା ପିଇନି। ଟିକେ ଖାଲି କାବିଲେ ଅନେଇତା, ମୁଁ ଯାଉଛି ଘରୁ ପିଇ ଦେଇକି ଆଉଛି, ତାଟିଆ ଟିକେ ନେଉ ପିଇ ଦେଇକି ପଳେଇ ଆସିବି। ବୁଝିପାରିଲୁ କି ନାଇଁ?
ହଁ, କଞ୍ଜୁସ ଛାଡ।
କଞ୍ଜୁସ ନୁହେଁ, କଞ୍ଜୁସ କିଏ କହିଲା? ମୁଁ କାହାର ବାହାଘରକୁ ଖାଇବାକୁ ଗଲେ ଟଙ୍କା 500ରୁ ମତେ ଖରାପ ଲାଗେ ଦବା ପାଇଁ। କଞ୍ଜୁସ କେମିତି ହେଲି ମୁଁ? ଖାମରେ କାହା ଭଳିଆ 10 ଟଙ୍କା ପୁରେଇକି ନେଇ ଖାମ ଫେରେଇକି ନେଇ ଆସିବି, ମୁଁ ତାକୁ କହିବି କଞ୍ଜୁସ? ମତେ କେମିତି କଞ୍ଜୁସ କହୁଛୁ?
ତମେ ଖାମରେ 500 ପୁରଉଛ କି 5 ଟଙ୍କା ପୁରଉଛ, କିଏ କଣ ଦେଖୁଛି?
ନାଇଁ, ଯିଏ ପାଇଥିବେ ସେ ଜାଣିଥିବେ ନା ଆଉ। ବୁଝିପାରିଲୁ?
ତମେ ଆମର ଚା ପିଅ ମ, ସିଏ ଛୋଟ ପିଲା ବୁଝିପାରୁନି। ଓଜନ ଯଦି ନେଇକି ଭୋଜନ କରାଯାଏ।
ଭୋଜନ କରାଯାଏ, ବୁଝିପାରିଲୁ? ଥରେ ଦେଖେଇକି କିଛି ମାନେ ଖାଲି ଦୁଃଖ ପାଇ।
ଦେଖେଇ ହେଲେ କଣ ମିଳିବ ସେଥିରୁ ଆମକୁ? ବାସ୍।
ଆଜି ସିନା ଦେଖେଇ ଦଉ, କାଲିକି ନଥିବ।
କାଲିକି ନଥିବ।
ଦେଖୁନ, ମୋ ଅଜା ଗୋଟେ ଦେଇଛି ରୋଲେକ୍ସ ଘଡି।
ଏଇ ମୁଁ ଘଣ୍ଟା ମୋ ଜୀବନରେ ପିନ୍ଧି ନାହିଁ।
1.5 ଲକ୍ଷ।
ଆରେ ବାବା।
ଏମିତିଆ କଥା।
ପିଜା ବର୍ଗରରେ ପେଟ ପୁରିବ? କିନ୍ତୁ ଯିଏ ଖାଉଛନ୍ତି ଖାଉଛନ୍ତି ପିଲା। ମୁଁ ମୋ ଜୀବନରେ ମୁଁ ମତେ ଏବେ ପିଜା ବର୍ଗର ଖାଇଲି ଏଇ 2, 4, 5 ବର୍ଷ ହେଲା। ପିଲା ତାଙ୍କ ଜନ୍ମରୁ ଖାଉଛନ୍ତି, ନ ଖାଇଲେ ଖାଇବେନି। ମୁଁ ଚୁଡା ମୁଢି କଦଳୀ ଚକଟି ଖାଇଦିଏ। ମୁଁ 3-4 ଥର ଦିନ ମାନରେ ଖାଇବି। କ୍ଷୀର ଫିର ପିଇ ଚାଲିଯିବି ପୁରା ଅଖାଡୁଆ କିରି। ଛେନା ହାଣ୍ଡିରେ ଥୁଆ ହେଇଥିବ, ସେ ଯୋଉ ନାଲିଆ ନାଲିଆ ଛେନା ଗଁ ଗଁ କରି ପୁରେଇବି। ଦିନେ ମରିଯାଇଥାନ୍ତି, ତଣ୍ଟିରେ ନାଗିଗଲା। ଏବେ ତୋ ଭଳିଆ ଚାରିଟା ଟଙ୍କା ମୁଁ ବାଡେଇ ଦେବିନି? ମତେ ମାରିଦେବେ, ଚାରିଟା ଟଙ୍କା ମାରିଦେବେ, ତୋ ଭଳିଆ ଟଙ୍କା ମାରିପାରିବେନି, ତୋରି ଭଳିଆ ଡିଟୋ।
ଆଉ
ହଁ, ମାରିଦେବି ବିଧା ବିଧା, ଛାତି କଲିଜା ଫଲିଜା ଫାଇନାଲ ଫଟେଇଦେବି। ହଁ, ସତ। କେତେ ଏଜ ମୋ ଚାହିଁ ସାନ ତୁ, ମାରିଦେବି କିନ୍ତୁ। ବୁଝିପାରିଲୁ? ଏସବୁ କଥା ଜୀବନ ବହୁତ ଜିନିଷ ଅଛି। ଲୋକଙ୍କ ପାଖରେ ବସ, ବୁଝୁ, ଆ ପିଉନୁ।
ନା, ମୁଁ
ପିଇବୁ ନହେଲେ ମାରିବି ତୋ ଛାତିକି।
ମୁଁ 18 ଟଙ୍କା, ମୁଁ 18 ଟଙ୍କା ଚା ପିଇବି, ମୁଁ ଚା ପିଇବି। ତମ ଭଳିଆ ମୁଁ ହେଲା କଞ୍ଜୁସ, ମାନେ ମୋ ହଜାର ଅଛି, ମୁଁ ପିଇବି।
ହଁ, ତ ଛାଡ, ଭିଡିଓଟା ଏଠୁ ଶେଷ ହେଇଗଲା।
ତମର ନାହିଁ, ତମେ ପିଇ ପାରିବ।
ଆଗୁଆ ବୁଝେଇଲେ ବୁଝୁନି, ଆଉ କରିବ କଣ?